ଆଜି ଓଏମପିରୁ ବନ୍ଦରପଡ଼ା ଯାଏଁ ସଡ଼କ ନିର୍ମାଣ ପ୍ରକଳ୍ପର ଶିଳାନ୍ୟାସ କଲେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ଓଏମପିଠାରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ବିଧାୟକ ଯୋଗଦେଇ ଏହି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ପ୍ରାୟ 32 କୋଟି 28 ଲକ୍ଷ 42 ହଜାର ଟଙ୍କାରେ ହେବାକୁ ଥିବା ଏହି ପ୍ରକଳ୍ପ ଓଏମପି ଏବଂ ବନ୍ଦରପଡ଼ାକୁ ଏକ ଉନ୍ନତ ମାନର ସଡ଼କ ପ୍ରଦାନ କରିବ ବୋଲି ସେ କହିଛନ୍ତି। ପୂର୍ବରୁ ମଧ୍ୟ ଏହି ରାସ୍ତା ନିର୍ମାଣ ହୋଇଥିଲା, ମାତ୍ର 2 ଦିନରେ ଭୁଶୁଡ଼ି ପଡ଼ିଥିଲା। ବିଗତ ସରକାର ରାସ୍ତା ନିର୍ମାଣରେ ଏତେ ଅବହେଳା କଲେ ଯେ କେବଳ 2 ଦିନ ତିଷ୍ଠି ପାରିଲା ଏହି ରାସ୍ତା। ହେଲେ ଆମ ସରକାର ଲୋକଙ୍କ ସରକାର, ଆମେ ଜନତାଙ୍କ ପାଇଁ ଉଚ୍ଚ କୋଟିର ରାସ୍ତା ନିର୍ମାଣ କରିବୁ ବୋଲି ସେ କହିଛନ୍ତି। ରାସ୍ତା ନିର୍ମାଣ ପୂର୍ବରୁ ସେଣ୍ଟ୍ରାଲ ରୋଡ ରିସର୍ଚ୍ଚ ଇନଷ୍ଟିଚ୍ୟୁଟକୁ ଏଠାକାର ମାଟି ପକାଯାଇଥିଲା। ଦିଲ୍ଲୀ ଲ୍ୟାବୋରେଟୋରୀରେ ପରୀକ୍ଷା ହେବା ପରେ ଇଞ୍ଜିନିୟରମାନେ ଉନ୍ନତ ମାନର ରାସ୍ତା ନିର୍ମାଣ କରିବେ। ଏହା ସହିତ ଏହି ରାସ୍ତାରେ ଥିବା ଓଏମପି ଷ୍ଟାଡିୟମ ମଧ୍ୟ ଉନ୍ନତିକରଣ ହେବ। ଭଲ ରାସ୍ତା ଯୋଗୁଁ ଲୋକେ ଷ୍ଟାଡିୟମକୁ ଯିବା ଆସିବା କରିବେ। ଜାତୀୟ ଏବଂ ଆନ୍ତର୍ଜାତୀୟ ଖେଳ ପ୍ରତିଯୋଗିତାମାନେ ଅନୁଷ୍ଠିତ ହେବ ବୋଲି ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି। ଏହି ଅବସରରେ ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱେଙ୍କ ସମେତ ସ୍ଥାନୀୟ ଲୋକେ ଓ ଜିଲ୍ଲା ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଝାରସୁଗୁଡ଼ାର ଜନମାନସର ଆକାଂକ୍ଷା ଏବଂ ଆଶା ସ୍ୱରୂପ ଯେଉଁଟା ଦୀର୍ଘ ଦିନରୁ ଲୋକଙ୍କର ଦାବି ଥିଲା, ଆଜି ଲୋକଙ୍କର ଆଶୀର୍ବାଦରୁ ହେଇଥିବା ସରକାର ଦ୍ୱାରା, ଲୋକଙ୍କର ସରକାର ଦ୍ୱାରା ଆଜି ତାହା ପୁରା ହେଇଛି। ଓଏମପି ଠାରୁ ବନ୍ଦରପଡ଼ା ପର୍ଯ୍ୟନ୍ତ ଏ ରୋଡ଼ ଆଜି ଶିଳାନ୍ୟାସ ହେଇଛି। 32 କୋଟି 27 ଲକ୍ଷ 42 ହଜାର ଟଙ୍କାର ଏ ରୋଡ଼ ଏବଂ ଏ ରୋଡ଼କୁ Central Road Research Institute of India ତାକୁ ଡିଜାଇନ୍ କରିଛନ୍ତି ଏବଂ ଏଇଥିରେ କିଭଳି ଭାବରେ ବଡ଼ ଭେହିକିଲ୍ ଗଲେ ବି ଏ ରୋଡ଼ କିଭଳି ଭାବରେ ଖରାପ ହେବ ନାହିଁ, ସବୁଦିନ ପାଇଁ ଲୋକଙ୍କର ଦୀର୍ଘ ଦିନ ପାଇଁ ଯୋଗାଯୋଗର ଗୋଟେ ବଡ଼ କେନ୍ଦ୍ର, ବଡ଼ ଇଏ ଯୋଗାଯୋଗର ରାସ୍ତା ହେବ, ସେଇଥିପାଇଁ ୟାର ଡିଜାଇନ୍ ହେଇକି ୟାର ଟେଣ୍ଡର ହେଇଛି ଏବଂ କାମ ମଧ୍ୟ ହେଇଛି। ଅତି ଶୀଘ୍ର ଇଏ ରୋଡ଼ ସମ୍ପୂର୍ଣ୍ଣ ହେବ। ମୁଁ ଆଜି ମାଆମାନଙ୍କୁ ଏବଂ ଏ ଅଞ୍ଚଳର ଲୋକ ଯେଉଁଟା ଦୀର୍ଘ ଦିନ ଧରିକି ଦାବି ରଖୁଥିଲେ, ତାଙ୍କର ଦାବି ପୂରଣ ହେଇଛି। ମୁଁ ଆଜି ଏ ଦାବି ପୂରଣ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ୱାର୍କସ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ଯେ ଆମର ଦାବିକୁ ମାନି ତୁରନ୍ତ ପଇସା ବ୍ୟବସ୍ଥା କରିଥିଲେ ଏବଂ 32 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଇଏ ରୋଡ଼ ନିର୍ମାଣ ହେବ। ଆମେ ଅନୁରୋଧ କରିଛୁ ୱାର୍କସ ଡିପାର୍ଟମେଣ୍ଟକୁ, ତାଙ୍କର ସୁପରିଟେଣ୍ଡିଂ ଇଞ୍ଜିନିୟରକୁ, ସମସ୍ତଙ୍କୁ। କିନ୍ତୁ ଆଗରୁ ବି ଏ ରୋଡ଼ ନିର୍ମାଣ ହେଇଥିଲା, କିନ୍ତୁ ନିର୍ମାଣ ହେଇଥିଲା ତାର କ'ଣ ଥିଲା ଆପଣମାନେ ସମସ୍ତେ ଦେଖିଛନ୍ତି। କେବେ ଯେତେବେଳେ ଲୋକ ଚଳାଚଳ ପାଇଁ ଖୋଲି ଦିଆଗଲା, ଯେଉଁଦିନ ଲୋକ ଚଳାଚଳ କଲେ, ଗୋଟେ ସପ୍ତାହ ଭିତରେ ଏ ରୋଡ଼ ଖରାପ ହେଇଯାଇଥିଲା। ତେଣୁ ସେ ସମୟରେ କିଭଳି ଭାବରେ ଯେଉଁମାନେ ନେତୃତ୍ୱ ନେଉଥିଲେ ଏବଂ ତାର ଝାରସୁଗୁଡ଼ାବାସୀ ତାର ଜବାବ ବି ଦେଇଛନ୍ତି ଏବଂ ଯଦି ଚାହିଁବେ ସେମାନେ ଉତ୍ତର ରଖିବାର ଆବଶ୍ୟକତା। ଯେଉଁମାନେ ବିଭିନ୍ନ କଥା କହୁଥିଲେ, ନୂତନ ନିର୍ମାଣର କଥା କହୁଥିଲେ, ସେମାନେ କେଉଁ ଭଳିଆ ରୋଡ଼ ନିର୍ମାଣ କରିଥିଲେ, ଏବେ କିଭଳିଆ ଭାବରେ ରୋଡ଼ ନିର୍ମାଣ ହେବ ଝାରସୁଗୁଡ଼ାବାସୀ ନିଶ୍ଚିତ ଭାବରେ ଦେଖିବେ। କିନ୍ତୁ ଯେଉଁ କୋଟି କୋଟି ଟଙ୍କା ସରକାରଙ୍କର ସେ ସମୟରେ ଖର୍ଚ୍ଚ ହେଲା, ତାହା ତଦନ୍ତ ସାପେକ୍ଷ, ଯେଉଁଭଳି ଭାବରେ ଖରାପ ହେଲା ସେ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣ ମାନେ ଇଏମଆଇ ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ? ଡେରି କରି ପଲେଇ ଆସୁନ୍ ରାଜା ମୋବାଇଲ।